ପଦ୍ମପୁରରେ ବିଜେପି କରିବ ପାୱାର ଶୋ। ଆସନ୍ତାକାଲି ଚାଷୀ ସମାବେଶରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ହେବେ ସାମିଲ। ସେପଟେ ଆଜି ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଅର୍ଚ୍ଚନାଙ୍କ ଡ୍ରାଇଭର ଶ୍ରଦ୍ଧାଞ୍ଜଳିକୁ ଇଡିର ଜେରା। ଚନ୍ଦନକୁ 9 ଘଣ୍ଟା, ଶ୍ରଦ୍ଧାଞ୍ଜଳିଙ୍କୁ ପୁଣି 14 ଘଣ୍ଟା ଜେରା। ଅର୍ଚ୍ଚନାଙ୍କ ପୁରା ଗତିବିଧି ଜାଣିବାକୁ ଉଦ୍ୟମ। ଆଗକୁ ଆଉ କିଏ ହେବେ ହାଜର, ବଢ଼ିଲା ଚର୍ଚ୍ଚା। କେନ୍ଦ୍ରାପଡ଼ାରେ କାର୍ତ୍ତିକେଶ୍ୱର ପୂଜା ଭସାଣ ବେଳେ ବାଣ ବିସ୍ଫୋରଣ ଘଟଣା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ଏବେ ବି ଆଇସିୟୁରେ 9 ଗୁରୁତର। ତେଜୁଛି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ବିବାଦ। ବିଚାରପତି ପାଇଁ ନିଯୁକ୍ତ କଲେଜିୟମ ବ୍ୟବସ୍ଥାକୁ ଏଲିୟନ କହି ସମାଲୋଚନା କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ପୂର୍ବରୁ ମଧ୍ୟ କଲେଜିୟମ ବ୍ୟବସ୍ଥାକୁ ନେଇ ଉଠାଇଥିଲେ ପ୍ରଶ୍ନ। ସେପଟେ ନିର୍ବାଚନ କମିଶନରଙ୍କ ନିଯୁକ୍ତି ନେଇ ତେଜୁଛି ବିବାଦ। ଆଜି ପୁଣି ଇତିହାସ ରଚିବ ଇସ୍ରୋ। ଶ୍ରୀହରିକୋଟାରୁ ଲଞ୍ଚ ହେବ ଓସନ୍ ନେଟ୍ 3 ଓ 8ଟି ନାନୋ ସାଟେଲାଇଟ୍। ମହାକାଶକୁ ନେଇଯିବ PSLV C-54। Athagarh Mundali ରାସ୍ତାରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା। ଗୁରୁତର ବାଇକ୍ ଆରୋହୀଙ୍କୁ ବଡ଼ ମେଡିକାଲ ଆଣୁଥିବା ବେଳେ ମୃତ୍ୟୁ ହୋଇଥିବା ପୁଲିସର ସୂଚନା। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ 5 ଓଡ଼ିଆ ମନୋନୀତ। ସୁସ୍ମିତା ଦାସ, ଗୁରୁ ବିଜୟ କୁମାର ଜେନା, ମନୋଜ ପଟ୍ଟନାୟକ, ଗଜେନ୍ଦ୍ରନାଥ ଓଝା ଏବଂ ବ୍ରଜେନ୍ଦ୍ର ପଟ୍ଟନାୟକ ମନୋନୀତ। ନୂଆଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2022। ବାର୍ତ୍ତା ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରେ ଓଡ଼ିଶାର ସ୍ୱରଠାରୁ ଆରମ୍ଭ କରି ଦିଶା ଦେଖାଇଲା ଦମନ ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା।